ବନ୍ଧୁ, ଜୀବନରେ ଆମେ ଯଦି ଶକ୍ତିଶାଳୀ ହେବା ପାଇଁ ଚାହିଁବା, ଯଦି ଆମେ ଜୀବନରେ ବୁଦ୍ଧିମାନ ହେବା ପାଇଁ ଚାହିଁବା, ଜୀବନରେ ଆମେ ଧନବାନ ହେବା ପାଇଁ ଚାହିଁବା, ତେବେ ଆମକୁ ମାତ୍ର ଗୋଟିଏ କାମ କରିବାର ଅଛି। ତାହା ହେଉଛି ଆମକୁ ବ୍ରାହ୍ମ ମୁହୂର୍ତ୍ତର ରହସ୍ୟ ବିଷୟରେ ବାସ୍ତବରେ ଜାଣିବାର ଆବଶ୍ୟକ ଅଛି। ଯେଉଁମାନେ ବ୍ରାହ୍ମ ମୁହୂର୍ତ୍ତକୁ ସଠିକ୍ ଭାବରେ ଜାଣିପାରନ୍ତି, ଯେଉଁମାନେ ବ୍ରାହ୍ମ ମୁହୂର୍ତ୍ତର ସେଇ ବିଶେଷ ମୁହୂର୍ତ୍ତକୁ ସେମାନେ ନିଜ ଜୀବନରେ ୟୁଟିଲାଇଜେସନ୍ କରିପାରନ୍ତି, ସେଇମାନେ ହିଁ ଜୀବନରେ ବାସ୍ତବରେ ଆଗକୁ ବଢ଼ିଥାନ୍ତି ଏବଂ ଜୀବନରେ ଅନେକ ସଫଳତା ପାଇଥାନ୍ତି। ଆମେ ସମସ୍ତେ ସନାତନ ଧର୍ମର ମୂଳ ତତ୍ତ୍ୱ ସହିତ ଭଲ ଭାବରେ ଜଡ଼ିତ। ଆପଣମାନେ ଦେଖନ୍ତୁ, ଆଜିର ବହୁତ ବର୍ଷ ପୂର୍ବରୁ ମୁନି ଋଷିମାନେ ସେଇ ସମୟକୁ ମଧ୍ୟ ପ୍ରାଧାନ୍ୟ ଦେଉଥିଲେ, କାରଣ ସେଇ ସମୟଟି ହେଉଛି ବହୁତ ପାୱାରଫୁଲ୍ ସମୟ। ସେଇ ସମୟରେ ମଣିଷ ଯାହା ଚାହିଁଥାଏ, ତାହା ତା ଜୀବନରେ ପାଇଯାଇଥାଏ, କାରଣ ସେଇ ସମୟରେ ଆମ ପୃଥିବୀରେ କସ୍ମିକ୍ ଏନର୍ଜି ବହୁତ ମାତ୍ରାରେ ଆକ୍ଟିଭେଟ୍ ଥାଏ। ବ୍ରହ୍ମାଣ୍ଡର ସେଇ ବିଚିତ୍ର ସମୟଟି ହେଉଛି ବ୍ରାହ୍ମ ମୁହୂର୍ତ୍ତ। ବାସ୍ତବରେ ଏଇ ବ୍ରାହ୍ମ ମୁହୂର୍ତ୍ତର ଯଦି ପ୍ରକୃତ ଶକ୍ତିକୁ ଆମେ ଜାଣିବା, ବୁଝିପାରିବା, ତେବେ ଜୀବନରେ ଆମେ ବହୁତ ଗ୍ରୋ କରିପାରିବା। ସର୍ବପ୍ରଥମେ ଆମେ ଜାଣିବା ବ୍ରାହ୍ମ ମୁହୂର୍ତ୍ତ ବାସ୍ତବରେ କ'ଣ। ବ୍ରାହ୍ମ ମୁହୂର୍ତ୍ତ ବାସ୍ତବରେ ଦୁଇଟି ଶବ୍ଦର ସଂଯୋଗରେ ହୋଇଛି। ସଂସ୍କୃତ ଶବ୍ଦ ବ୍ରହ୍ମର ଅର୍ଥ ହେଉଛି ପରମ ତତ୍ତ୍ୱ ଏବଂ ମୁହୂର୍ତ୍ତର ଅର୍ଥ ହେଉଛି ଅନୁକୂଳ ସମୟ। ଯଦି ଆମେ ସେଇ ପରମ ତତ୍ତ୍ୱର ଅନୁକୂଳ ସମୟକୁ ଯଦି ଆମେ ବାସ୍ତବରେ ବୁଝିପାରିବା, ଜାଣିପାରିବା, ତେବେ ଜୀବନରେ ଆମେ ବହୁତ ଆଗକୁ ବଢ଼ିପାରିବା। ଆମେ ସେଇ ସର୍ବଶକ୍ତିମାନ ସମୟକୁ ଯଦି ଆମେ ନିଜ ଭିତରେ କେନ୍ଦ୍ରୀଭୂତ କରିପାରିଲେ, ଆମେ ସେଇ ଶକ୍ତି ବିଷୟରେ ଯଦି ଆମେ ଟିକିଏ ବି ନଲେଜ ପାଇଗଲେ, ତେବେ ଆମେ ଜୀବନରେ ବହୁତ ଆଗକୁ ଯାଇପାରିବା। କିନ୍ତୁ ବାସ୍ତବରେ ଆମେ ଆମର ଆଳସ୍ୟପଣ ପାଇଁ ଆମେ ସବୁବେଳେ ସେଇ ସମୟରେ ଶୋଇ ରହିଥାନ୍ତି। ଦୁନିଆରେ ଏହିପରି ବହୁତ କମ୍ ଲୋକ ଅଛନ୍ତି, ଯେଉଁମାନେ ବାସ୍ତବରେ ସେଇ ସମୟରେ ଜାଗ୍ରତ ହୁଅନ୍ତି। ଯଦି ଆପଣମାନେ ବ୍ରାହ୍ମ ମୁହୂର୍ତ୍ତ କ'ଣ ଜାଣିନାହାନ୍ତି, ତେବେ ମୁଁ କହିବି, ପ୍ରତ୍ୟେକଟି ଋତୁ ଅନୁସାରେ ସୂର୍ଯ୍ୟ ଉଦୟ ହୋଇଥାଏ। ସୂର୍ଯ୍ୟ ଉଦୟର ଠିକ୍ 96 ମିନିଟ୍ ପୂର୍ବରୁ ବ୍ରାହ୍ମ ମୁହୂର୍ତ୍ତ ଆରମ୍ଭ ହୋଇଯାଏ। ଆପଣ ଯଦି ସେଇ ସମୟରେ ନ ଉଠିପାରିବେ, ବିଛଣା ଛାଡ଼ି ନପାରିବେ, ତେବେ ଆପଣ 4ଟାରୁ 6ଟା ଭିତରେ ଯେକୌଣସି ସମୟକୁ ଆପଣ ନିଜର ପ୍ରାଧାନ୍ୟ ଦିଅନ୍ତୁ, କାରଣ ସେଇ ସମୟ ଭିତରେ ବ୍ରହ୍ମାଣ୍ଡର କସ୍ମିକ୍ ଏନର୍ଜି ବହୁତ ଆକ୍ଟିଭେଟ୍ ଥାଏ। ଆମେ ଆମର ଅବଚେତନ ମନ ଅର୍ଥାତ୍ ସବକନସିୟସ୍ ମାଇଣ୍ଡ ମଧ୍ୟରେ ଆମେ ଯାହା କିଛି ଚିନ୍ତା କରିବା, ଯାହା କିଛି ଆମେ ଭାବିବା, ସେଇ ଭାବନାର ଶକ୍ତି କସ୍ମିକ୍ ଏନର୍ଜି ସହିତ ଜଡ଼ିତ ହେବ। ସେତେବେଳେ ମନ ଆଉ ଆତ୍ମାର ଗୋଟେ ପଜିଟିଭ୍ ଭାଇବ୍ରେସନ୍ କ୍ରିଏଟ୍ ହେବ କସ୍ମିକ୍ ଏନର୍ଜି ସହିତ। ଆପଣମାନେ ଯଦି ସେଇ ସମୟରେ ନିଜକୁ ଜାଗ୍ରତ କରି ରଖିପାରିବେ ଏବଂ ସେଇ ସମୟକୁ ସଠିକ୍ ଦିଶାରେ ଆପଣ ୟୁଟିଲାଇଜେସନ୍ କରିପାରିବେ, ତେବେ ଲାଇଫ୍ରେ ଆପଣ ବହୁତ ଗ୍ରୋ କରିବେ, ଏଥିରେ ସନ୍ଦେହ ନାହିଁ। ଆମେ ସାଧାରଣତଃ ସନାତନ ଧର୍ମରେ ସମସ୍ତେ ସେଇ ସମୟଟିକୁ ଅମୃତ ବେଳା ବୋଲି କହିଥାନ୍ତି। ଯଦି ସେଇ ଅମୃତ ବେଳାରେ ଆମେ ସର୍ବପ୍ରଥମେ ଆମେ ଯଦି ବସି ତପସ୍ୟା କରିବା, ଯଦି ଆମେ ଧ୍ୟାନ କରିବା, ଆମ ଭିତରେ ଥିବା କୁଣ୍ଡଳିନୀ ଶକ୍ତି ସବୁ ଜାଗ୍ରତ ହୋଇଯିବ। ଆଉ ଆପଣମାନେ ଭଲ ଭାବରେ ଜାଣିଥିବେ, ଯେତେବେଳେ ମଣିଷ ତା'ର ନିଜର କୁଣ୍ଡଳିନୀ ଶକ୍ତିକୁ ଜାଗ୍ରତ କରିପାରେ, ସେ ବାସ୍ତବରେ କେତେ ଶକ୍ତିର ଅଧିକାରୀ ହୋଇପାରେ। ଯଦି ଆମେ ସେହି ସମୟରେ ବସି ଧ୍ୟାନ କରିବା, ଆମେ ମେଡ଼ିଟେସନ୍ କରିବା, ଆମ ଭିତରେ ଅନେକ ପ୍ରକାର ଜ୍ଞାନ ଆପେ ଆପେ ଆସିଯିବ। ଆପଣମାନେ ଭଲ ଭାବରେ ଜାଣିଥିବେ, ଜ୍ଞାନ ଆଉ ଗୋଟିଏ ହେଉଛି ଧ୍ୟାନ। ଏହା ମାଧ୍ୟମରେ ଆମେ ସମସ୍ତ ପୃଥିବୀକୁ ଜୟ କରିପାରିବା। ଯଦି ବାସ୍ତବରେ ଆପଣମାନେ ଚାହୁଁଥାନ୍ତି, ଆପଣ ସେଇଭଳି ଶକ୍ତିରେ ଅଧିକାରୀ ହୁଅନ୍ତୁ, ଯେଉଁ ଶକ୍ତି ସମସ୍ତେ ପାଇବା ପାଇଁ ତପସ୍ୟା କରନ୍ତି, ଆପଣଙ୍କୁ ସେଇ ସମୟରେ ଉଠି ଧ୍ୟାନ କରିବାର ଆବଶ୍ୟକ ଅଛି। ଯଦି ସେଇ ସମୟରେ ଆପଣ ଧ୍ୟାନ କରିବେ, ଆପଣଙ୍କର କୁଣ୍ଡଳିନୀ ଶକ୍ତି ଏତେ ଜଲ୍ଦି ଜାଗ୍ରତ ହେବ, ଯାହା ଭିତରେ ଆପଣ ସେଇ ଶକ୍ତିର ସବୁ ଅଧିକାରୀ ହେଇଯିବେ, ଆପଣ ଯାହାକି କେବେ ବିଶ୍ୱାସ କରିପାରିବେ ନାହିଁ। ତେଣୁ ସବୁବେଳେ ଚେଷ୍ଟା କରନ୍ତୁ ସେଇ ବ୍ରାହ୍ମ ମୁହୂର୍ତ୍ତ ସମୟରେ ବସି ଧ୍ୟାନ କରିବା ପାଇଁ। ଯଦି ଆପଣ ଜଣେ ଷ୍ଟୁଡେଣ୍ଟ ଅଛନ୍ତି, ତ ମୁଁ କହିବି ଆପଣଙ୍କ ପାଇଁ ପ୍ରକୃଷ୍ଟ ସମୟ ହେଉଛି ସେଇ ବ୍ରାହ୍ମ ମୁହୂର୍ତ୍ତ।
ଆପଣ ଯଦି ସେଇ ବ୍ରାହ୍ମ ମୁହୂର୍ତ୍ତରୁ ଉଠି ପାଠ ପଢ଼ିବେ, ଆପଣଙ୍କର ବ୍ରେନ୍ ସେତେବେଳେ ବହୁତ ଶାନ୍ତ ଥିବ। ସେତେବେଳେ ବାହାରର କୋଳାହଳ ଏବଂ ନଏଜ୍ ଆଦୌ ନଥିବ। ଆପଣ ସେତେବେଳେ ଯାହା ବି କିଛି ପାଠ ପଢ଼ିବେ, ଆପଣଙ୍କ ମାଇଣ୍ଡ ଭିତରେ ତାହା କମ୍ପ୍ୟୁଟର ପରି ଫିଡ଼ିଂ ହୋଇଯିବ। ଆପଣଙ୍କର ସବକନସିୟସ୍ ମାଇଣ୍ଡ ସେତେବେଳେ ବହୁତ ମାତ୍ରାରେ ଆକ୍ଟିଭେଟ୍ ଥାଏ। ଆପଣମାନେ ଭଲ ଭାବରେ ଜାଣିଥିବେ, ଆମର ବ୍ରେନ୍ ସାଧାରଣତଃ ଦୁଇ ପ୍ରକାର। ଗୋଟିଏ ହେଉଛି କନସିୟସ୍ ବ୍ରେନ୍, ଗୋଟିଏ ହେଉଛି ସବକନସିୟସ୍ ବ୍ରେନ୍। ସବକନସିୟସ୍ର ବ୍ରେନ୍ର ଶକ୍ତି ବହୁତ ଅଧିକା। ଯେଉଁମାନେ ନିଜର ସବକନସିୟସ୍ ବ୍ରେନ୍କୁ ବେଶୀ ଆକ୍ଟିଭେଟ୍ କରିପାରିବେ, ସେଇମାନେ ବାସ୍ତବରେ ବେଶୀ ଉପରକୁ ଯାଇଥାନ୍ତି ଏବଂ ସେଇମାନେ ହିଁ ଜୀବନରେ ବହୁତ ସକ୍ସେସ୍ ବି ପାଇଥାନ୍ତି। ତେଣୁ ଆପଣ ବି ଯଦି ଚାହୁଁଛନ୍ତି ଆପଣଙ୍କର ସବକନସିୟସ୍ ବ୍ରେନ୍ଟି ବହୁତ ମାତ୍ରାରେ ଆକ୍ଟିଭେଟ୍ ହେଉ, ଆପଣ ସବୁବେଳେ ବ୍ରାହ୍ମ ମୁହୂର୍ତ୍ତରେ ଉଠି ପଢ଼ାପଢ଼ି କରିବା ପାଇଁ ଚେଷ୍ଟା କରନ୍ତୁ। ଦେଖିବେ, ଆପଣଙ୍କ ଲାଇଫ୍ ଚେଞ୍ଜ ନିହାତି ହେବ। ଯଦି ଆପଣଙ୍କ ମନ ଭିତରେ ଅଛି ମୋର ଆତ୍ମବିଶ୍ୱାସ ବଢ଼ୁ, ତେବେ ମୁଁ କହିବି ଆପଣ ସବୁବେଳେ ବ୍ରାହ୍ମ ମୁହୂର୍ତ୍ତରେ ଉଠିବା ପାଇଁ ଚେଷ୍ଟା କରନ୍ତୁ। ସେତେବେଳେ ଆଦୌ ନଏଜ୍ ନଥିବ। ଶାନ୍ତ ପରିବେଶ ଭିତରେ ଆପଣ ଯେତେବେଳେ ଏକୁଟିଆ ବସିବେ, ଆପଣ ନିଜକୁ ଭଲ ଭାବରେ ଚିହ୍ନି ପାରିବେ ଆଉ ଜାଣିପାରିବେ। ଯେତେବେଳେ ଆପଣ ସେହି ସମୟରେ ଉଠିବେ ଏବଂ ନିଜ ସହିତ କିଛି କଥା ହେବେ, ସେତେବେଳେ ନିଜର ଖାମି କ'ଣ ଅଛି ଆପଣ ଭଲ ଭାବରେ ବୁଝିପାରିବେ। ତେଣୁ ନିଜର ସେଲ୍ଫ କନଫିଡେନ୍ସକୁ ଯଦି ଆପଣ ଗ୍ରୋ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ବ୍ରାହ୍ମ ମୁହୂର୍ତ୍ତରୁ ଉଠିବା ପାଇଁ ସବୁବେଳେ ଚେଷ୍ଟା କରନ୍ତୁ। ଦେଖିବେ, ଲାଇଫରେ ଆପଣ ବହୁତ ଗ୍ରୋ କରିବେ। ବ୍ରାହ୍ମ ମୁହୂର୍ତ୍ତର ସବୁଠାରୁ ବଡ଼ ବେନିଫିଟ୍ ହେଉଛି, ସେତେବେଳେ ଲ ଅଫ୍ ଆଟ୍ରାକ୍ସନ୍ ମାଧ୍ୟମରେ ଆମେ ଯାହା ଚିନ୍ତା କରିବା, ଆମେ ଜୀବନରେ ତାହା ସବୁ ପାଇଯିବା। କାରଣ ସେତେବେଳେ ପୃଥିବୀର ଯେଉଁ କସ୍ମିକ୍ ଏନର୍ଜି ଥାଏ, ସେତେବେଳେ ତାହା ଆମ ଚିନ୍ତାଧାରା ସହିତ ସମ୍ପୂର୍ଣ୍ଣ ଭାବରେ ଜଡ଼ିତ ହୋଇଯାଏ। ଲ ଅଫ୍ ଆଟ୍ରାକ୍ସନ୍ ମାଧ୍ୟମରେ ଆପଣ ଯାହା ବି କିଛି ମାନିଫେଷ୍ଟ କରିବେ, ଯାହା ବି ଆପଣ ମାନୁକୁଲେଟ୍ କରିବେ, ତାହା ଆପଣଙ୍କ ଜୀବନ ସହିତ ନିହାତି ଘଟିବ। ଆପଣ 15 ଦିନ କରିକି ଦେଖନ୍ତୁ, ଦେଖିବେ ରେଜଲ୍ଟ ଆପଣଙ୍କ ଆଖି ଆଗରେ ନିହାତି ଥିବ। ଆପଣ ଯଦି ବାସ୍ତବରେ ଜୀବନର ସେଇ ମୁକାମରେ ପହଞ୍ଚିବା ପାଇଁ ଚାହୁଁଛନ୍ତି, ଆପଣ ଯେଉଁ ସ୍ୱପ୍ନ ଦେଖିଛନ୍ତି, ଆପଣ ଯାହା ବି କିଛି ଆଶା କରୁଛନ୍ତି, ଆପଣଙ୍କୁ ସେଇ ଆଶା, ସେଇ ସ୍ୱପ୍ନକୁ ସାକାର କରିବା ପାଇଁ ହେଲେ ଆପଣଙ୍କୁ ସବୁବେଳେ ବ୍ରାହ୍ମ ମୁହୂର୍ତ୍ତରେ ଉଠିବା ପାଇଁ ପଡ଼ିବ। ଏବଂ ସେତେବେଳେ ଆପଣ କୌଣସି ମନ୍ତ୍ର ମାଧ୍ୟମରେ ଆପଣ ଚାଣ୍ଟିଂ କରିପାରିବେ। ଆପଣ ନିଜର ମନର ଭାବନାକୁ, ନିଜର ଚିନ୍ତାଧାରାକୁ ଆପଣ ମାନୁକୁଲେଟ୍ କରି ଆପଣ ନିଜର ସେଇ ସ୍ୱପ୍ନକୁ ସାକାର କରିପାରିବେ, ଯାହାକି ଆପଣ ସବୁବେଳେ ଭାବୁଥାନ୍ତି, ଚିନ୍ତା କରୁଥାନ୍ତି। ତେଣୁ ଆପଣ ସବୁବେଳେ ବ୍ରାହ୍ମ ମୁହୂର୍ତ୍ତରେ ଉଠି ମାନୁଫେଷ୍ଟ କରିବା ପାଇଁ ଚେଷ୍ଟା କରନ୍ତୁ। ଦେଖିବେ, ଲ ଅଫ୍ ଆଟ୍ରାକ୍ସନ୍ ମାଧ୍ୟମରେ ତାହା ବାସ୍ତବରେ ଆପଣଙ୍କର ରୂପ ନେବ। ଯଦି ଆପଣ କିଛି ଫ୍ୟୁଚର୍ ପ୍ଲାନିଂ କରୁଛନ୍ତି, ତେବେ ବ୍ରାହ୍ମ ମୁହୂର୍ତ୍ତ ହେଉଛି ସବୁଠୁ ପ୍ରକୃଷ୍ଟ ସମୟ। ଆପଣ ଯଦି ଭବିଷ୍ୟତରେ କ'ଣ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ଭବିଷ୍ୟତରେ କେଉଁ ଦିଶାରେ ଗଲେ, କେଉଁ ଦିଗରେ ଗଲେ ଆପଣ ସକ୍ସେସ୍ ପାଇବେ ଏବଂ ଜୀବନରେ ଆପଣ ବହୁତ ଗ୍ରୋ କରିବେ, ତ ମୁଁ କହିବି ବ୍ରାହ୍ମ ମୁହୂର୍ତ୍ତ is the best time. ଆପଣ ସେଇ ସମୟରେ ବସି ନିଜର ଫ୍ୟୁଚର୍ କଥା ପ୍ଲାନିଂ କରନ୍ତୁ, କାରଣ ସେତେବେଳେ ଆମର ସବକନସିୟସ୍ ମାଇଣ୍ଡ ବହୁତ ମାତ୍ରାରେ ଆକ୍ଟିଭେଟ୍ ଥାଏ। ଆପଣଙ୍କ ସବକନସିୟସ୍ ମାଇଣ୍ଡ ଭିତରେ ଆପଣ ଇନପୁଟ୍ କରିଦେବେ, ସେତେବେଳେ ଆପଣ ଯେଉଁ ପ୍ଲାନିଂ କରୁଛନ୍ତି ତାହା ଆପଣଙ୍କୁ ବାରମ୍ବାର ରିମାଇଣ୍ଡ ହେବ। ତେଣୁ ଆପଣ ବି ଯଦି କିଛି ଲାଇଫ୍ରେ ଭଲ କରିବା ପାଇଁ ପ୍ଲାନିଂ ରଖୁଛନ୍ତି, ତ ମୁଁ କହିବି ଆପଣ ସବୁବେଳେ ବ୍ରାହ୍ମ ମୁହୂର୍ତ୍ତରେ ତାକୁ ପ୍ରାକ୍ଟିସ୍ କରନ୍ତୁ। ଦେଖିବେ, ତାହା ଆପଣଙ୍କୁ ଭଲ ରେଜଲ୍ଟ ନିହାତି ଦେବ। ଯଦି ଲାଇଫ୍ରେ ଆପଣ ସବୁବେଳେ ଆକ୍ଟିଭ୍ ରହିବା ପାଇଁ ଚାହୁଁଛନ୍ତି, ସବୁବେଳେ ଏନର୍ଜେଟିକ୍ ରହିବା ପାଇଁ ଚାହୁଁଛନ୍ତି, ତେବେ ମୁଁ କହିବି ଆପଣ ସବୁବେଳେ ବ୍ରାହ୍ମ ମୁହୂର୍ତ୍ତରେ ଉଠିବା ପାଇଁ ଚେଷ୍ଟା କରନ୍ତୁ। କାରଣ ସେତେବେଳେ ଯେଉଁ ଶୁଦ୍ଧ ବାତାବରଣ ଥାଏ, ଯେଉଁ ଏନଭାୟରମେଣ୍ଟ ଥାଏ, ସେତେବେଳେ ଆମେ ଫ୍ରେଶ୍ ଅକ୍ସିଜେନ୍ ଆମ ବ୍ଲଡ଼ କନଜ୍ୟୁମ୍ କରିଥାଏ। ଯେତେବେଳେ ଆମେ ଫ୍ରେଶ୍ ଅକ୍ସିଜେନ୍ ଆମ ବ୍ଲଡ଼ କନଜ୍ୟୁମ୍ କରିଥାଏ, ଆମ ବ୍ଲଡ଼ ଲେବୁଲ୍, ଆମ ବ୍ଲଡ଼ର ହିମୋଗ୍ଲୋବିନ୍ର ମାତ୍ରା ବହୁତ ମାତ୍ରାରେ ବଢ଼ିଯାଇଥାଏ, ଯାହାଫଳରେ ଆମେ ସବୁବେଳେ ଆକ୍ଟିଭ୍ ରହିଥାନ୍ତି, ଏନର୍ଜେଟିକ୍ ରହିଥାନ୍ତି। ତେଣୁ ସବୁବେଳେ ବ୍ରାହ୍ମ ମୁହୂର୍ତ୍ତରେ ଉଠିବା ପାଇଁ ଚେଷ୍ଟା କରନ୍ତୁ। ଦେଖିବେ, ଆପଣଙ୍କର ଲାଇଫ୍ ଚେଞ୍ଜ ନିହାତି ହେବ। ଆମ ସନାତନ ଧର୍ମରେ ଦେଖନ୍ତୁ, ସବୁବେଳେ ମୁନି ଋଷିମାନେ ବ୍ରାହ୍ମ ମୁହୂର୍ତ୍ତକୁ ଏମ୍ଫାସିସ୍ ଦେଇଥାନ୍ତି, ସବୁବେଳେ ବ୍ରାହ୍ମ ମୁହୂର୍ତ୍ତର କଥା ସମସ୍ତଙ୍କୁ କହିଥାନ୍ତି। କାରଣ ବ୍ରାହ୍ମ ମୁହୂର୍ତ୍ତ ହେଉଛି ସେଇ ପାୱାରଫୁଲ୍ ସମୟ, ଯେଉଁ ପାୱାରଫୁଲ୍ ସମୟରେ ଆମେ ଜୀବନରେ ଯାହା ଚାହିଁବା ତାହା କରିପାରିବା। ତେଣୁ ଆପଣମାନେ ବି ବ୍ରାହ୍ମ ମୁହୂର୍ତ୍ତରେ ଉଠିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଜୀବନରେ ଆଗକୁ ବଢ଼ନ୍ତୁ ଏବଂ ଲାଇଫ୍ରେ ସେଇ ସକ୍ସେସ୍ ପାଆନ୍ତୁ, ଯେଉଁ ସକ୍ସେସ୍ ଦିନେ ପାଇବା ପାଇଁ ଆପଣ ଦିନେ ସ୍ୱପ୍ନ ଦେଖୁଥିଲେ।
ଆଶା କରେ ଆପଣ ଏ ଭିଡ଼ିଓ ମାଧ୍ୟମରୁ ବହୁତ କିଛି ଶିଖିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଏବଂ ସାଙ୍ଗସାଥିମାନଙ୍କ ମଧ୍ୟରେ ଭିଡ଼ିଓଟିକୁ ସେୟାର କରି ତାଙ୍କ ଜୀବନକୁ ସୁନ୍ଦର ଶିକ୍ଷାଟିଏ ନିହାତି ଦେବେ। ଭଗବାନ ଆପଣଙ୍କୁ ସବୁ ଖୁସି ଦିଅନ୍ତୁ। Love you all. ଜୟ ଗୁରୁ, ଜୟ ଜଗନ୍ନାଥ। ଶେଷରେ ସେଇ କଥା, कर दिखाओ ऐसा कि दुनिया करना चाहेगा आपकी जैसा। ଧନ୍ୟବାଦ। ଜୟ ଜଗନ୍ନାଥ।